ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଫିଲ୍ମ ତ ଓଡ଼ିଆ ରିମେକ୍ କରାଯାଇଛି, କିନ୍ତୁ ଆଜି ଆମେ ସେଇ ଫିଲ୍ମ ବିଷୟରେ କଥା ହେବା ଯେଉଁ ଫିଲ୍ମକୁ ଅଲଗା ଭାଷାରେ ରିମେକ୍ କରାଯାଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୁନା ଚଢ଼େଇ, ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 1 ଏପ୍ରିଲ 1988 ମସିହାରେ। ଏହି ଓଡ଼ିଆ ଫିଲ୍ମ ସେଇ ଫିଲ୍ମ ମଧ୍ୟରୁ ଗୋଟିଏ ଯେଉଁ ଫିଲ୍ମଟିକୁ ଅଲଗା ଲାଙ୍ଗୁଏଜରେ ରିମେକ୍ କରାଯାଇଛି, ମାନେ ଏହି ଓଡ଼ିଆ ଫିଲ୍ମଟି ଏକ ଅରିଜିନାଲ ଫିଲ୍ମ। ସୁନା ଚଢ଼େଇକୁ ପ୍ରଯୋଜନା କରିଥିଲେ ସୁନୀଲ ରାଉତ। ଏହି ଫିଲ୍ମର କାହାଣୀ ବିଜୟ ମିଶ୍ର ଆଣ୍ଡ ରବି କିନାଗି ଲେଖିଥିଲେ। ଏହି ଫିଲ୍ମର ଡାଇଲଗ ଲେଖିଥିଲେ ବିଜୟ ମିଶ୍ର, ନିର୍ଦ୍ଦେଶନା ଦେଇଥିଲେ ରବି କିନାଗି। ତାଙ୍କର ଶେଷ ଓଡ଼ିଆ ଫିଲ୍ମ ଥିଲା ଯାହାର ନାଁ ହେଲା ସୁନା ଶଙ୍ଖାଳି। ଏହାପରେ ସେ ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ ଚାଲିଗଲେ। ତାପରେ ସେ କୌଣସି ଓଡ଼ିଆ ଫିଲ୍ମ ନିର୍ଦ୍ଦେଶନା ଦେଇନାହାନ୍ତି। ରବି କିନାଗିର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା ମାନିନୀ। ଏହି ଫିଲ୍ମରେ ଅଭିନୟ କରିଥିଲେ ଶ୍ରୀରାମ ପଣ୍ଡା ଆଣ୍ଡ ରାମେଶ୍ୱରୀ।
ମାନିନୀ ପ୍ରଥମ ଓଡ଼ିଆ ଫିଲ୍ମ ଭାବେ ସିଲଭର ଜୁବଲି ହିଟ୍ ହୋଇଥିଲା ସେହି ସମୟରେ।
ସୁନା ଚଢ଼େଇ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ଅର୍ଚ୍ଚନା ଯୋଗଲେକର। ଏହା ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା। ଦେବୁ ବୋଷ।
ଏହାପରେ ସେ ମିହିର ଦାସଙ୍କ ସହିତ ସ୍ତ୍ରୀ ଫିଲ୍ମରେ ଅଭିନୟ କରିଥିଲେ। ଏହା ତାଙ୍କର ଶେଷ ଓଡ଼ିଆ ଫିଲ୍ମ।
ଦେବୁ ବୋଷ, ବିଜୟ ମହାନ୍ତି, ଅନିତା ଦାସ, ହର ପଟ୍ଟନାୟକ, ଅଜିତ ଦାସ, ଅକ୍ଷୟ ମହାନ୍ତି, ଜୟରାମ ସାମଲ, ରାଧା ପଣ୍ଡା, ଦେବୁ ବ୍ରହ୍ମା ଆଣ୍ଡ ରୁନୁ। ଏହାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅକ୍ଷୟ ମହାନ୍ତି। ସେହି ସମୟରେ ସୁନା ଚଢ଼େଇ ସୁପରହିଟ୍ ହୋଇଥିଲା। ସୁପରହିଟ୍ ତ କ'ଣ, ତା ଉପରେ ଆଉ ଯେଉଁ ଲେବୁଲ୍ ଅଛି ନା, ସବୁ ଲଗେଇ ଦିଅନ୍ତୁ, ସେଇ ଟାଇପ୍ର ଫିଲ୍ମ ହେଲା ସୁନା ଚଢ଼େଇ। ଏହି ଫିଲ୍ମଟିକୁ 2 ବର୍ଷ ପରେ ବଙ୍ଗାଳୀରେ ରିମେକ୍ କରାଯାଇଥିଲା, ଯାହାର ନାଁ ଥିଲା ଜୀବନ ସଙ୍ଗୀ। ଏହି ଫିଲ୍ମଟି 1990 ମସିହାରେ ରିଲିଜ୍ ହୋଇଥିଲା। ଏହାର ଷ୍ଟୋରି ଆଣ୍ଡ ଡିରେକ୍ଟର ଦେଇଥିଲେ ରବି କିନାଗି। ବଙ୍ଗାଳୀ ଭର୍ସନ ଅଭିନୟ କରିଥିଲେ ତାପସ ପାଲ, ଅର୍ଚ୍ଚନା ଯୋଗଲେକର, ସୁମିତ୍ରା, କାଳୀ ବାନାର୍ଜୀ, ଦୀପଙ୍କର ଦେ, ଜୟ ସେନଗୁପ୍ତା। ଏହାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମିର୍ନଲ ବାନାର୍ଜୀ। ଆଉ ଗୋଟେ କଥା, ଏହାର ବଙ୍ଗାଳୀ ଆଉ ଓଡ଼ିଆ ଭର୍ସନରେ ନାୟିକା ଅର୍ଚ୍ଚନା ଯୋଗଲେକର ଆଣ୍ଡ ଖଳନାୟକ ଭୂମିକାରେ ହର ପଟ୍ଟନାୟକ ଅଭିନୟ କରିଥିଲେ, ଓଡ଼ିଆ ପ୍ଲସ୍ ବଙ୍ଗାଳୀରେ। ସେଥିରେ ମଧ୍ୟ ହର ପଟ୍ଟନାୟକ ତାଙ୍କ ଭଏସ୍ ଦେଇଛନ୍ତି, ମାନେ ବଙ୍ଗାଳୀରେ। ମୋ କଥା ଯଦି ଆପଣମାନଙ୍କର ବିଶ୍ୱାସ ନାହିଁ, ତ ଚାଲନ୍ତୁ ତାଙ୍କର ଏକ ଇଣ୍ଟରଭ୍ୟୁ ଦେଖିଦେବା, ମାନେ ରବି କିନାଗିଙ୍କର।
তো ওটা করলাম সোনা চড়ি বলে। তো ওটা করার পরে ওটা সুপার ডুপার হিট। তো ওটা দেখে এখানে যে প্রডিউসার ছিলেন শাহ লালা মুন্দ্রা, তো মুন্দ্রাজি বললেন কি বাংলাতে করবো। তো উনি আমাকে বাংলাতে নিয়ে ওটা তাপস দা ছিলেন, অর্চনা যোগলেকর।
ଓଡ଼ିଆ ଫିଲ୍ମଟାର ରିମେକ୍।
রিমেক।
ଦେଖିଲେ ତ, ଏବେ କ୍ଲିଅର? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଇଣ୍ଟ୍ରୋ ଲଗାରେ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଶୁଣୁଛନ୍ତି, ଏଇଟା ମୋ ଜାଗା।
ଆପଣଙ୍କ ନାଁ କଣ?
ନା କାହିଁକି?
ଖୋଜି ଦେଖିବି ସିଟ୍ ପଛରେ ଆପଣଙ୍କ ନାଁ ଲେଖା ହେଇଛି କି ନାହିଁ।
ବଡ଼ ଆଶ୍ଚର୍ଯ୍ୟ କଥା ତ, କହିଲି ପରା ଏଇଟା ମୋ ସିଟ୍।
ଯଦି ଆପଣଙ୍କ ସିଟ୍, ରୁମାଲ ଖଣ୍ଡେ ପକେଇ ଦେଇଗଲେନି। ମୁଁ ଆସିଲା ବେଳକୁ ଯେତେବେଳେ ଥିଲା ଥିଲା, ଏବେ ଏଇଟା ମୋ ଜାଗା।
ଏଇଟା ମୋ ଜାଗା। ଶୁଣୁছেন, এটা আমার জায়গা।
আপনার নাম কি?
নাম কেন?
খুঁজে দেখবো সিটের পেছনে আপনার নামটা লেখা আছে কিনা।
কি আশ্চর্য, বললাম এটা আমার সিট।
যদি এটা আপনার সিট, তাহলে একটা রুমাল ফেলে রেখে দিতে পারতেন। আমি এসে দেখলাম সিট খালি ছিল।
এখানে থেকে আপনি বসুন, এটা আমার জায়গা।
যখন আপনার জায়গা ছিল ছিল, এখন এটা আমার জায়গা।
ଆଉ ହଁ, ତାପସ ପାଲଙ୍କ ଆକ୍ଟିଂ ଭଲ ଲାଗୁଛି ନା ଉତ୍ତମ ମହାନ୍ତି ସାର୍ଙ୍କ ଆକ୍ଟିଂ ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଭଲ ଲାଗିଲାନି ତ ଡିସଲାଇକ୍ କରିବେ। ଆଉ ଯଦି ଆପଣମାନେ ଏମିତିଆ ଭିଡ଼ିଓ ମୋ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ହିରୋଇନର ଦୁଃଖ ଶୁଣିବା ପରେ କିଛି ମହାପୁରୁଷମାନେ ତାଙ୍କ ସିଟ୍ ଛାଡ଼ି ଦିଅନ୍ତି, ଆଉ କିଛି ମହାପୁରୁଷ ଥାନ୍ତି ଝିଅଙ୍କ ପାଇଁ ଠିଆ ହେଇଯାଆନ୍ତି। ସେଇଭଳି କିଛି ମହାପୁରୁଷ ଏଠି କୁହନ୍ତି।
କଣ କହିଲେ? ତାମାନେ ମୁଁ ଠିଆ ହେଇକି ଯିବି? ଟୋକା ଲୋକ ତ, ଠିଆ ହେଇଗଲେ ବାଧିଯିବ। ଛାଡ଼ ହେ ଗାଡ଼ି, ଛାଡ଼। ତାମାନେ আমি ଗାଡ଼ି ଦେবো ସେଟା তবে একদিন গাড়ি গেলে বাইকে পাথর চলো, এবার গাড়ি চলো।
କ'ଣ କରିବା ଭାଇ, ପୁଅଙ୍କ ସହିତ ଏମିତି ତ ହୁଏ ବସ ନା, ଝିଅଙ୍କ ପାଇଁ ଆମମାନଙ୍କୁ ସିଟ୍ ମିଳେ ନାହିଁ। ତ ବଙ୍ଗାଳୀ ସେମ୍ ଟୁ ସେମ୍ ସେଇ ନାକରେ ହାତ ମାରିବା ଷ୍ଟାଇଲ୍। ତାପରେ ହିରୋଇନ୍ ଆସି ତା ଭାଉଜକୁ ବସରେ ଘଟିଥିବା ଘଟଣା କୁହେ। ବଙ୍ଗାଳୀ ବି ସେମ୍ ଟୁ ସେମ୍, ଏଠି ମଧ୍ୟ ସେ ଘଟଣା ସବୁ ତା ଭାଉଜକୁ କୁହେ। କିନ୍ତୁ ଏଠି ଗୋଟେ କଥା ଆପଣ ମନେ ରଖିଥିବେ, ସେଠି ତା ଭାଉଜ ଓଡ଼ିଆରେ ଟେଲର ମେସିନ୍ ଚଲାଉଛି ଆଉ ବଙ୍ଗାଳୀରେ ତା ବୋଉଦି ଏଠି ମଧ୍ୟ ଟେଲର ମେସିନ୍ ଚଲାଉଛି। ଏଠି ଆମ ପାୱାର ଷ୍ଟାର କିଛି କହିବେ।
सेम टू सेम। हाँ।
ବିନି, ଏ ମୋ ଭାଇ କିଶୋର। ଭାଇ, ଏ ମୋ ସାଙ୍ଗ ବନ୍ଦନା, ମାନେ ବିନି। ଆମେ ଦୁଇ ଏକାଠି ଆୟ କରୁଛୁ।
ହାଏ।
ନମସ୍କାର।
ଆରେ ବିଶୁ, ଏ ସୁନା ଚଢ଼େଇଟା କିଏ ରେ, ଯିଏ ମୋତେ ଖାତିର ନକରି ଚାଲିଗଲା? ହଁ।
ଭାରି ମୁହଁଖୋର, କାହାକୁ ଖାତିର କରେନି।
ଖାତିର କରେନି? ସେମିତି କେମିତି ହବ? କରିବ ନା।
ए रहा नहीं जाता, तड़प ही ऐसी है ना। नहीं नहीं,
ଯୋଉ ଟୋକାକୁ ମାରିଥିଲୁ, ସେ ଥାନାରେ ଏଫଆଇଆର ଦେଇଛି। ଆରେ କଣ ଢୋଇଗଲା ସେଠୁ ବେ? ଆରେ ଏମିତି 50 କେସ୍ କିଶୋର ନାୟକ ନାଁରେ ଗଡୁଛି, ସବୁ ଥାନା ବାଲା ତାକୁ ଚିହ୍ନନ୍ତି, ବୁଝିଲୁ?
তো 50টা কেস আমার নামে ঝুলছে। কল্যাণীতে এমন কোনো খাঁচা তৈরি হয়নি যা কিশোর চৌধুরীকে ধরে রাখতে পারবে, বুঝলি? চল চল।
ବଙ୍ଗାଳୀ ଭର୍ସନରେ ଡାଇଲଗ୍ ଟିକେ ଚେଞ୍ଜ ଅଛି। ଏଠି ହର ସାର୍ କୁହନ୍ତି, ଏମିତି 50 କେସ୍ ମୋ ନାଁରେ ଝୁଲୁଛି, ବୁଝିଲୁ? କଲ୍ୟାଣୀରେ ଏମିତି ଜେଲ୍ ତିଆରି ହେଇନି ଯାହାକି ଏ କିଶୋର ଚୌଧୁରୀକି ବାନ୍ଧିକି ରଖିପାରିବ। ହେଲା, ବଙ୍ଗାଳୀ ଆଉ ଓଡ଼ିଆରେ ଦୁଇଟି ଯାକ ଭାଷାରେ ହର ସାର୍ ନିଜେ ତାଙ୍କ ଡାଇଲଗ୍ ଡବିଂ କରିଛନ୍ତି। ଶୁଣିକି ଜାଣିପାରୁଥିବେ, ବଙ୍ଗାଳୀରେ ମଧ୍ୟ ହର ସାର୍ ନିଜ ଭଏସ୍ ଦେଇଛନ୍ତି। ମୁଁ ଏଠି ଗୋଟେ କଥା ବୁଝିପାରିଲିନି, ହିରୋ ଆଉ ହିରୋଇନ୍ ଗୋଟେ କଲେଜ ପଢ଼ୁଛନ୍ତି, କିନ୍ତୁ କେବେ କେହି କାହାକୁ ଚିହ୍ନି ନାହାନ୍ତି। ହଁ, ସାୟଦ ଫାର୍ଷ୍ଟ ଇୟର୍ ହେଇଥିବ ନା, ତେଣୁ କେହି କାହା ସହିତ ଦେଖା କରିନାହାନ୍ତି ବୋଧେ, ଏଇଟା ନା। ଏଇ ସିନ୍ରେ ଅବିନାଶ ଲାଇବ୍ରେରୀରେ ଥିବା ବିନିର ସାଇକେଲ ଚାବିକୁ ନିଜ ପକେଟକୁ ନେଇଯାଏ, କାହିଁକିନା ସେହି ସମୟରେ ବିନି ଯାଇଥାଏ ବହି ପାଇଁ ଲାଇବ୍ରେରୀକୁ।
अभी मजा आएगा ना भिड़ो।
ଆପଣଙ୍କ ନାଁ କଣ?
କାହିଁକି?
ଖୋଜି ଦେଖିବି ସିଟ୍ ପଛଆଡ଼େ ଆପଣଙ୍କ ନାଁ ଲେଖା ହେଇଛି କି ନାହିଁ।
ଏଇଟା ବସ୍ ନୁହେଁ, କଲେଜ ଲାଇବ୍ରେରୀ।
ଆଉ ବସ୍ ପରି କଲେଜ ଲାଇବ୍ରେରୀ ସିଟ୍ ପଛଆଡ଼େ କାହାରି ନାଁ ଲେଖା ନଥାଏ। আপনার নাম কি?
কেন?
না, খুঁজে দেখবো সিটের পেছনে আপনার নামটা লেখা আছে কিনা।
এটা বাস নয়, কলেজের লাইব্রেরি।
আর বাসের মতন কলেজের লাইব্রেরি সিটের পেছনে কারোর নাম লেখা থাকে না।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସାଇକେଲ ଷ୍ଟାଣ୍ଡରେ ଅବିନାଶ ଆସି ବିନି କୁହେ, କ'ଣ ମ୍ୟାଡ଼ାମ୍, ସାଇକେଲ ଚାବି ହଜିଯାଇଛି କି? ଆଉ ଯଦି ହଜିଯାଇଛି, ଆପଣ ଚାହିଁଲେ ମୋ ବାଇକ୍ ପଛରେ ବସି ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି। ବଙ୍ଗାଳୀରେ ବି ସେମ୍ ଟୁ ସେମ୍, ପୁରା କପି। ତ ବିନି ସାଇକେଲ ଟେକି ଟେକି ଥକି ଯାଉଥିବା ସମୟରେ ଅବିନାଶ ଆସି ତାକୁ ସାଇକେଲ ଚାବି ଦିଏ, ଆଉ ସେଠୁ ସେ ଆମ ବଙ୍ଗାଳୀରେ ବି ସେମ୍ ଟୁ ସେମ୍। ଏଠି ମଧ୍ୟ ସେ ଆସି ତାକୁ ସାଇକେଲ ଚାବି ଦିଏ, ଆଉ ସେଠି ତାପରେ ସେ ଚାଲିଯାଏ। ଏଠି ଆପଣ ଗୋଟେ କଥା ମାର୍କ କରିବେ, ଦେଖିବେ ଦୁଇଟି ଯାକ ଫିଲ୍ମ ସେମ୍ ଲୋକେସନରେ ସୁଟିଂ ହୋଇଛି। ସେଇ ନଦୀ କୂଳ, ସେଇ ସାଇକେଲ ଷ୍ଟାଣ୍ଡ, ସେଇ କଲେଜ, ଦେଖିବେ ପୁରା ଫ୍ରେମ୍ ଟୁ ଫ୍ରେମ୍ ଲୋକେସନ୍ ସମାନ, କାହିଁକିନା ଡାଇରେକ୍ଟର ସମାନ, ଆଉ କ'ଣ କହିବି। କିନ୍ତୁ ଗୋଟେ ବର୍ଷ ଗ୍ୟାପ୍ରେ ମଧ୍ୟ ଫିଲ୍ମ ସୁଟିଂ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ଏଠି ରଖିବା, କାହିଁକିନା ବହୁତ ଲମ୍ବା ହେଇଗଲାଣି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।